ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। 1 ଜୁନ 2024 ଠାରୁ 30 ଜୁନ 2024, ସନ 2024 ମସିହାର ଜୁନ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀ, ଜନ୍ମ ଜାତକରେ ନାମ ରାଶିରେ ସିଂହ ରାଶି ଅଛି, ମାସଟି କେମିତି କଟିବ ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ନିଜ ମାତା ପିତା, ବନ୍ଧୁବାନ୍ଧବ ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଚାହେ ସେ ମାତା ପିତା ହୁଅନ୍ତୁ, ଚାହେ ଶାଶୁ ଶ୍ୱଶୁର ହୁଅନ୍ତୁ, ଏମାନଙ୍କ ସହିତ ଶ୍ରଦ୍ଧତା ରୁହନ୍ତୁ। ଏତଦ୍ ବ୍ୟତୀତ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆପଣ କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ, ଯଦି ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ, କ୍ରୋଧାନ୍ୱିତ ମଧ୍ୟ ହେବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ଭାଗ୍ୟର ଉଦୟ ଦେଖାଦେବ। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ, ଏଥିରେ ମଧ୍ୟ ସ୍ଥାନ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଏବଂ କୌଣସି ନୂତନ ଜବ୍ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ବିଲକୁଲ ପରଫେକ୍ଟ ଟାଇମ୍ ଅଛି, ଜବ୍ ପ୍ରାରମ୍ଭ କରିପାରିବେ ଏହି ସମୟରେ। ଅନ୍ୟଥା କୌଣସି ନୂତନ ଜବ୍କୁ ଜଏନିଂ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଅନ୍ୟଥା କୌଣସି ସନ୍ନ୍ୟାସୀ ଅବଲମ୍ବନ କରିବାକୁ ଚାହୁଁଛନ୍ତି, ପରଫେକ୍ଟ ଟାଇମ୍ ଏଇ। ସାଧୁ, ସନ୍ଥ, ସନ୍ନ୍ୟାସୀ ବା କୌଣସି ଯୋଗୀ ସାଧକ, ଏହି ସମୟରେ ହିଁ ପରଫେକ୍ଟ ଟାଇମ୍ ଅଛି। ଏହି ସମୟରେ ଆପଣ ସାଧନା ମଧ୍ୟ ମାର୍ଗକୁ ଯାଇପାରିବେ। ଗୁରୁ ଦୀକ୍ଷିତ ମଧ୍ୟ ଏ ମାସରେ ହେଲେ ଅଧିକରୁ ଅଧିକ ଆପଣଙ୍କୁ ସଫଳତା ମିଳିବ। ଏ ମାସରେ ପଦପଦବୀ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ମଧ୍ୟ ଠିକଠାକ ରହିବ, ଇନକମ୍ ସୋର୍ସ ଭଲ ଭଲ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସମସ୍ତଙ୍କର ସପୋର୍ଟ ମଧ୍ୟ ରହିବ। ତାହେଲେ କ'ଣ ସାବଧାନ ରହିବା ନା, ମାତୃତୁଲ୍ୟ ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧା ଆଦରତା ରଖିବା। ଏତଦ ବ୍ୟତୀତ ସରଳ ବିଶ୍ୱାସ କରି କୌଣସି କ୍ଷେତ୍ର ଧନ ନିବେଶ କରିବା ଠିକ ନୁହେଁ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କରନ୍ତୁ ତୁଳସୀ ବୃକ୍ଷ ମୂଳରେ। ଓମ୍ ଜପା କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଦ୍ୱନ୍ଦ୍ୱାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର। ଏହି ମନ୍ତ୍ର ଦ୍ୱାରା ଜବା ପୁଷ୍ପ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏତଦ ବ୍ୟତୀତ କଦଳୀ ଗଛର ଚେର ସିନ୍ଦୁରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ବିଜୟ ପ୍ରାପ୍ତି ହେବେ, ଆନନ୍ଦ ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।